ହ୍ୟାଲୋ ସାଙ୍ଗମାନେ, ଆଉ ଇଭିନିଂରେ ମୁଁ ଆମର ଯେମିତି ଥିଲା ସାଇବାବାଙ୍କର ପୂଜାଟା ଥିଲା ଆଉ ପୂର୍ଣ୍ଣାହୁତି ଥିଲା ଶୁକ୍ରବାର ଦିନ। ଆଉ ଇଭିନିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସାଇବାବାଙ୍କ ପ୍ରଶାସନକୁ। ଭଗବାନ ସାଇନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ଖୁସିରେ ଆନନ୍ଦରେ ରୁହନ୍ତୁ। ତ ଦେଖନ୍ତୁ, ଏଇନା ବାବାକୁ ଆପଣମାନେ ଦର୍ଶନ କରିବେ। ଆଉ ତ ଜିନୁ ଟିକେ ଭିଡ଼ିଓ କରିଛି, କାହିଁକିନା ବହୁତ ଲୋକ ଥିଲେ, ତେଣୁ ଯାହା ସାରିବି ହେଲାନି, ଯାହା ଯେତିକି କରିବା କଥା କରିଛି। ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି, କାହିଁକିନା ମୁଁ ଭାବିଲି ମୋ ଫ୍ରେଣ୍ଡମାନଙ୍କୁ ବହୁତ ଭଲ ଲାଗିବ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ, ମୁଁ ତ ଯେହେତୁ ଯାଇପାରିଲିନି, ତ ଏଇଠି ହିଁ ଦର୍ଶନ କରି ବାବାଙ୍କୁ ହିଁ ଡାକିଦେଲି। ତାପରେ ବହୁତ ବଢ଼ିଆ ଲାଗୁଥିଲା, ମୋତେ ଡେକୋରେଟ୍ ବହୁତ ବଢ଼ିଆ ଭାବରେ ହେଇଛି, ଦେଖୁନାହାନ୍ତି କେତେ ସୁନ୍ଦର ହେଇଛି। ତାପରେ ଆସିଲି, ଚା ଟିକେ କଲି। ଭୋକ ଯେହେତୁ ଜୋର ହେଲେ କ'ଣ କରିବି, ବ୍ରେଡ଼୍ ତ ଥିଲା, ଚା ଟିକେ କରିକିରି ମଡ଼େଇକିରି ତା ଦେହରେ ଟିକେ ଖାଇ ଭୋକଟାକୁ ମାନେ ଅଶାନ୍ତ ପେଟକୁ ଶାନ୍ତ କରାହେଲା। ତ ଜିନୁ ଏଇଠି ତାର ନେଇଗଲା, ମୁଁ ମୋର ଏଇଠି ଦୁଇଟା ଆଉ ତାର ଜାମ୍ ଲଗେଇ ତାକୁ ଦେଲି, ସିଏ ବି ଖାଇଲାନି, କହିଲା ନାଇଁ ମୁଁ ଖାଇବିନି। ତାର ଗୋଟେ ଜିଦି, ମୁଁ ବାବାଙ୍କ ପ୍ରସାଦ ଖାଇବାକୁ ଯିବି। ମୁଁ କହିଲି ହଉ ଠିକ୍ ଅଛି। ଆଦି ତାର ଖାଇଲାନି, ଆମେ ଖାଇଲୁ। ମୁଁ କହିଲି, ଜିନୁ ମନା କଲା ମୁଁ ଯିବିନି, ମୋର ବହୁତ ପାଠ ଦିଆହେଇଛି। ତ ମୁଁ ତାକୁ ବାଧ୍ୟ କଲିନି ଯିବ ବୋଲିକିରି। ତ ମୁଁ ତାକୁ ବାଧ୍ୟ କଲିନି, ମୁଁ ସେଠୁ ଗଲି। ତା ପରଦିନ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଜୟ ଜଗନ୍ନାଥ। ଆଉ ତ ଦେଖନ୍ତୁ, ଗଛରେ ମୋର ଫୁଲ ଫୁଟିଛି, ପୋକ ତ ଲାଗୁଛି, ତାପରେ ମାଙ୍କଡ଼ ବି ଭାଙ୍ଗି ଦେଉଛି। ଗଛରେ ମୋର ଆଜି ତିନୋଟି ମାତ୍ର ଫୁଲ ଫୁଟିଥିଲା, ତାକୁ ଆଣି ତୋଳିକିରି ଆଣିଲି। ତାପରେ ଟାଇମ୍ ହେଇଯାଇଥିଲା, ଘର ପୁରା ଝାଡ଼ୁ ସବୁ ମୁଁ କରିଦେଇଛି, ଝାଡ଼ୁ ପୋଛା ସବୁ କରିଦେଇଛି। ତ ଟାଇମ୍ ହେଇଥିଲା 6:20। ଆଉ ଏବେ ଆଦିକି ଟିକେ ଡାକିବି, ସିଏ ତାର ବ୍ରସ୍ କରିବ ଆଉ ମୁଁ ମୋର ଯିବି ଗାଧୁଆ ପାଧୁଆ କରି ଆସିବି। ମୁଁ ଆସି ପୂଜାପୂଜି ସାରିଲି, ଆଦି ତାର ରେଡ଼ି ହେଇଗଲା। ଆଉ ଆଦିକି ତାର ଛାଡ଼ି ଦେଇ ଆସିବି। ଆଉ ଛାଡ଼ିକିରି ଆସିଲେ ଜିନୁ ଖବରଟା ଟିକେ ଫେରେ ବୁଝିବାକୁ ପଡ଼ିବ। ଆଉ ସେ ଛତୁଆ ଟିକେ ଖାଇବ, ସକାଳୁ ଖାଇବାକୁ ବଡ଼ ହଇରାଣ କରେ, ଆଉ ଜମା ଖାଇବାକୁ ଭଲ ପାଏନି। ଆଉ ତେଣୁ ତାକୁ ଟିକେ ସକାଳିଆ ଛତୁଆ କ୍ଷୀର ହର୍ଲିକ୍ସ ଟିକେ ତାକୁ ଦେବାକୁ ପଡ଼େ। ତ ହର୍ଲିକ୍ସ ଯେହେତୁ ସରିଯାଇଥିଲା, ଆଜି ମୋର ଛତୁଆଟା ଥିଲା, ଖାଲି କ୍ଷୀର ଛତୁଆ ମୁଁ ତାକୁ ଦେଇଛି। ତାକୁ ଏଇଠି ଏବେ ଟିକେ ଖୁଆଇଦେବି, ସିଏ ତାର ଖାଇବ। ଆଉ ତାକୁ ନେବି ଛାଡ଼ିବି। ତାକୁ ଛାଡ଼ିକିରି ଆସିଲେ ଜିନୁ ପାଇଁ ରୁଟି କରିବି। ଆଉ ତରକାରୀ କାଲି ରାତିରୁ କିଛି ଥିଲା, କାହିଁକିନା ବାବାଙ୍କର ପ୍ରସାଦ ଖାଇଦେଲୁ ଯେମିତି ନା, ସେ ତରକାରୀ ଟିକେ ବଞ୍ଚିଗଲା। ତ ମୁଁ ତାକୁ ରଖିଦେଲି। ଜିନୁକୁ ପଚାରିଲି, ବାରେ ଖାଇଦେବୁ? ସେ କହିଲା ହଉ ହଉ, ମୋ ପାଇଁ ରୁଟି ପଟେ କରିଦେବେ, ମୁଁ ଖାଇଦେବି। ମୁଁ କହିଲି ହଉ ଠିକ୍ ଅଛି। ତ ଏଇଠି ଆଦିକି ତାର ଖୁଆଇଦେଲି, ଆଦି ରେଡ଼ି ହେଇଯାଇଛି, ତାର ରୁଟିନ୍ ଫୁଟିନ୍ ସଜାଡ଼ି ଦେଇଛି। ତାକୁ ଟିକେ ଏବେ ଛାଡ଼ି ଦେଇକିରି ଆସିବି। ଆସିଲେ ଜିନୁ ତାର ଖାଇବ। ଆଉ ଜିନୁ ଖାଇସାରିଲେ ଫେରେ ତାକୁ ନେବି ଛାଡ଼ିବା ପାଇଁ। ଏମିତି ହିଁ ମୋର ଚାଲିଛି। ଆଉ ଛାଡ଼ିବା ଆଣିବା ମୋର ଇଏ ହେଉଛି ଡ୍ୟୁଟି ପ୍ରତିଦିନ। ଇଏ ଡ୍ୟୁଟି କଲେ ମୋତେ ଥକା ଲାଗେନି। ତ ଦେଖନ୍ତୁ, ମୁଁ ଚାଲିଲି ଏବେ ଛାଡ଼ି ଦେଇକିରି ଆସିବି, ଆପଣମାନଙ୍କ ସାଙ୍ଗରେ କଥା ହେବି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ, ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 10ଟା। ତ ଆଜି ହେଲା ଶୁକ୍ରବାର। କାଲି କିଛି ବ୍ଲଗ୍ କରିଛି, କାଲି କିଛି କରିଥିଲି, ଯେହେତୁ ଏ ଶୁକ୍ରବାର, ସରି ଶୁକ୍ରବାର କହୁଛି, ଶନିବାର ହେଇଗଲାଣି। ଆଉ କାଲି ଥିଲା ଶୁକ୍ରବାର, ବାବାଙ୍କର ପୂର୍ଣ୍ଣାହୁତି ଥିଲା। ଆଉ ତ କାଲି ସେଠି ଟିକେ ପ୍ରସାଦ ପାଇବାର ଥିଲା ବାବାଙ୍କର। ଆଉ ତ ଆପଣମାନେ ଜାଣିଥିବେ, ଆଉ ମୁଁ କଳସ ଯାତ୍ରାରେ ଯାଇଥାନ୍ତି, ଅସୁବିଧା ନେଇ ଯାଇପାରିଲିନି। ଆଉ ତ ଏମିତି ଦେଖାଯାଉ, ତଥାପି ବାବାଙ୍କ ପାଖକୁ ଯାଇପାରିଲିନି ସିନା, କିନ୍ତୁ ତାଙ୍କ ମାନେ ପ୍ରସେସନଟା ଆଉ ବହୁତ ମାନେ ପାଖରୁ ଦେଖିଛି ଆଉ ବହୁତ ଭଲ ଲାଗିଲା। ଆଉ ଗୋଟେ କଥା, ମାନେ ମୋର ତ ବେଳା ନଥିଲା, ଆଉ ମୁଁ କହିଲେ କ'ଣ ହେବ, ଯୋଗ ନଥିଲା। ତଥାପି ମୁଁ ଜଣକୁ ପଚାରିଥିଲି, ସେ ଭାଇନା କହିଲେ ଯେ କିଛି ଅସୁବିଧା ନାହିଁ, ଅସୁବିଧା ହେଇଥାନ୍ତା ଆଉ କିଛି ଇଏ ହେଇଗଲା, କିଛି ଅସୁବିଧା ନାହିଁ, ତମ ଉପରେ ନାହିଁ ନା କାହା ଉପରେ ନାହିଁ। ଆଉ ଏ ବର୍ଷ ନ ହେଇଛି, ନେକ୍ସଟ ବର୍ଷ ହେବ, ପ୍ରତିବର୍ଷ ତ ହେଉଛି। ଆଉ ସେଥିରେ ମନ ଖରାପ କରିବା କିଛି ନାହିଁ, ମନ ଖୋଲା ଥିଲେ ସବୁ। ମୁଁ କହିଲି ହଉ ଠିକ୍ ଅଛି, ଏମିତି ହିଁ ଭଗବାନଙ୍କୁ ଡାକି ରହିଲି। ତ ଏମିତି ହିଁ ଚାଲିଲା। କାଲି ସେଇଠୁ ଗଲି ବାବାଙ୍କର ଦେଖିକିରି, ପ୍ରସେସନଟା ଦେଖିକିରି 8ଟା 8:30ରେ ଗଲୁ ମାନେ ପ୍ରସାଦ ଖାଇବା ପାଇଁ। ପ୍ରସାଦ ଖାଇବା ପାଇଁ ଗଲାବେଳକୁ ମାନେ ଭିଡ଼ ବୋଲି ପ୍ରବଳ ଭିଡ଼, 9ଟା ହେଇଗଲା। ତେଣୁ ଆସୁ ଆସୁ 9:30 10ଟା ପାଖାପାଖି ହେଇଗଲା, ଭିଡ଼ ଥିଲା ନା। ତେଣୁ ଯାଇ ହଉ ବାବାଙ୍କର ମାନେ ମୁଁ ଯିବିନି ଯିବିନି ଭାବୁଥିଲି, ନାଇଁ ଯିବିନି, ଆଜିକାଲି କାହିଁକି ଜିଦି କଲା, ମାମା ଯିବା ମାମା ଯିବା। ମୁଁ କହିଲି ହଉ, ତାକୁ ନେଇକିରି ଗଲି। ଜିନୁ ଆଉ ତାର ଗଲାନି, ଜିନୁର ତ ଦିଆ ହେଇଥିଲା ପାଠ, ତାପରେ ବି ସିଏ ଭିଡ଼ରେ ଯାଇଥିଲେ ନା, ସିଏ ବଡ଼ ଚିଡ଼ଚିଡ଼ି ହେଇଥାନ୍ତା, କହିଥାନ୍ତା ମାମା ପଳେଇଆ, ଏ ଭିଡ଼ରେ ରହିବାନି, ପ୍ରବଳ ଭିଡ଼ ଥିଲା। ଆଉ ମୋବାଇଲ ବି ମୁଁ ନେଇନଥିଲି, ନେଇଥିଲେ କିଛି କିଛି ଭିଡ଼ିଓ କରିପାରିଥାନ୍ତି। ତ ପ୍ରସାଦ ସେବନ କଲୁ, ମୁଁ କରିନୁ, ନେଇକିରି ପଳେଇ ଆସିଲୁ, କାହିଁକିନା ଭିଡ଼ ପ୍ରବଳ, ରାତି ହେଇଗଲା। ତ ଆଦି କହିଲା, ମାମା ଘରକୁ ପଳେଇବା। ମୁଁ କହିଲି, ଚାଲ ଘରକୁ ଯିବା, ନେଇଯିବା, ସେଇଠି ଘରେ ଦିଦି ତୁ ପ୍ରସାଦ ପାଇବ। ସେଇଠି ପଳେଇ ଆସିଲୁ। ଆଉ କାଲି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇନି। ଆଉ କାଲିର କିଛି ଭିଡ଼ିଓ, ଆଜି ହେଲା ଶନିବାର, ଆଜି ମର୍ଣ୍ଣିଂର କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିବାକୁ ଜମା କଞ୍ଜୁସ କରିବେନି ସାଙ୍ଗମାନେ। କମେଣ୍ଟ ଟିକେ କରିବେ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରୁଛି, କାହିଁକିନା ଆଜି ଦିନର ଫେର ଗୋଟେ ଭିଡ଼ିଓ ସେ ତା ଯଦି ଆଡ଼୍ କଲା ମାନେ ବହୁତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ରଖୁଛି, ନେକ୍ସଟ ଭିଡ଼ିଓ ଦେଖାବି।